ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଏ ଦେଖନ୍ତୁ, ଗ୍ରାଇଣ୍ଡର ନେଇକି ଆସିଛି। ଗ୍ରାଇଣ୍ଡରରେ କ'ଣ କରୁଛି? ସେ ଲକ୍ଷ୍ୟ ରଖୁଛି ନା, ଆମେ ପିଠଉ ବାଟିକି କଂସାରେ ଓଜାଡ଼ୁଛୁ କି କ'ଣ, ସେ ସବୁ ଲକ୍ଷ୍ୟ ଦେଉଛି। ସେ ଲାଗି ସେ ବଡ଼ ଜାରଟାକୁ ଆଣିକି, ସେ ବଡ଼ ଜାରରେ ଆମର ପିଠଉ ବଟା ହୁଏ, ସେ ସେଇଟାକୁ ଆଣିକି ତା କ୍ୟାପ୍ଟା ଖୋଲୁଛି, ଫେର ଟିକେ କଂସାରେ ଓଜାଡ଼ୁଛି, ଫେର କ୍ୟାପ୍ ଦେଉଛି। ମାନେ ଏଇଭଳିଆ ସେ କରୁଛି। ଏଠି ଦେଖନ୍ତୁ, ମୁଁ ଟିକେ ବାଦାମ ଭାଜୁଛି, କାହିଁକିନା ମୁଁ ଝିଅର ଛତୁଆ କରିବାର ଅଛି। ତାକୁ ଦେଢ଼ ମାସ, ମାସକ ପରେ ବି ତାର ବି ଛତୁଆ ବନା ହୁଏ। ତାର ଛତୁଆ ଭାବିଲିନି କେବେଠାରୁ କରିବି ବୋଲି, କିନ୍ତୁ 2 ଦିନ ଟାଇମ୍ ଦରକାର, ତାକୁ ବାହାର କରିକି ଟାଇମ୍ ଫେର କରିବାର ଅଛି। ସେଥିଲାଗି ଭାବିଲି ଆଜି ବନେଇଦେବି। ବନଉଥିଲି, ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଏଠି ସବୁ ଆଗେ ଭାଜି ସାରିଲା ପରେ ତାର ଗୁଣ୍ଡ ହେବ। ଏଠି ଦେଖନ୍ତୁ, ସୋଲା ଛୋଟ ଛୋଟ ଯାଇ ଏମିତି ଯାହା ମିଳେ ମାର୍କେଟରେ, ମାନେ ଚୋପା ଛଡ଼ା ଯାଇ ଆଣିଲେ ମୁଁ ବି ଏମିତି ସାଧା ସେଇଭଳିଆ ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଚୋପା ଲଗା ଯେହେତୁ, ତାକୁ ଫେରେ ଭାଜିବି, ଭାଜିକି ତାକୁ ଫେରେ ମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଫେରେ ପାଛୁଡ଼ିକି ତାପରେ ଗୁଣ୍ଡ ହେବ। ମୁଁ ଗୋଟେ ଦିନ ଆଗେ ଭାଜିଦିଏ। ଏଠି ଦେଖନ୍ତୁ, ଚୁଡ଼ା ମୋର ଯେତିକି ସବୁ ପରିମାଣ, ଯେତିକି ମୋର ଦରକାର ସବୁ ସେତିକି, ମାନେ 2 ବାଟି ପାଖାପାଖି ସବୁ ମୁଁ ନେଇଛି। ସବୁ ସେମ୍ ମାପରେ ନେଇଛି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ କରେ, କାହିଁକିନା ଆମେ ବି ଟିକେ ଖାଉ, ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟିରେ କରିକି ରଖିଦିଏ। ତାପରେ ମୁଁ ଗହମ ବି ଭାଜୁଛି। ଏଠି ଦେଖନ୍ତୁ, ଗହମ ବି ଟିକେ ଭାଜି ଦେଉଛି। ଏମିତି ସବୁ ଆଗେ ଭାଜି ଦେଇ ସାରିଲା ପରେ ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିକି ଫେର ତାକୁ ଚଲେଇବି। ଗହମଟା ବହୁତ ଟିକେ ଟାଇମ୍ ଲାଗେ, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବହୁତ ସମୟ ଟିକେ ଭାଜିବାକୁ ପଡ଼େ। ହାଇ ଫ୍ଲେମ୍ରେ ମାନେ ଭାଜିଲେ ସେଇଟା ମାନେ ଏମିତି ଉପରୁ ହେଇଯିବ, କିନ୍ତୁ ଭିତରୁ ଭଲସେ ଭାଜି ହେବନି। ଏଠି ଦେଖନ୍ତୁ, ମୁଁ ସବୁ ଭାଜିକି ଏଠି ରଖିଦେଇଛି, ମାନେ ଯାହା ମୋର ଛତୁଆ ପାଇଁ ଦରକାର ସବୁ ରଖିଦେଇଛି। ଏଠି ଗହମ, ଏଠି ଦେଖନ୍ତୁ, ଏଟାକୁ ମୁଁ ପାଛୁଡ଼ି ଦେଇକି, ସୋଲା ଯାଇକି ଏଟାକୁ ମୁଁ ପାଛୁଡ଼ି ଦେଇଛି ଗ୍ରାଇଣ୍ଡିଙ୍ଗ ଟିକେ କରିକି। ଏଠି ଚୁଡ଼ା ରଖିଛି। ଏଠି ବାଦାମ ଯେଉଁ ଭାଜିଥିଲି ସେଟାକୁ ଟିକେ ଚୋପା ଛଡ଼େଇ ଦେଇଛି, ଭଜା ବାଦାମ। ଏଠି କିଛି ପିସ୍ତା ବାଦାମ ଆଉ ଏଠି କିଛି କାଜୁ ନେଇଛି। ମୋର ବାସ୍ ଏତିକି ମୁଁ ଛତୁଆରେ ପକେଇ, ଆଉ ଚିନି ତା ପାଇଁ ଆଡ଼୍ କରେ ନା, ଯେହେତୁ ସେ ଛୁଆଟେ, ମୁଁ ତାକୁ ଏପର୍ଯ୍ୟନ୍ତ ଚିନି ଦେଇନି। ଆମେ ମାନେ ଖାଇଲେ ସେ ଟିକେ ଚିନି ଆଡ଼୍ କରିକି ଆମେମାନେ ଖାଉ। ତାପରେ ଏଟାକୁ ଯାଇକି ଏବେ ମୁଁ ଟିକେ ଗୁଣ୍ଡ କରିଦେବି। ସବୁ ଗୁଣ୍ଡ ଏକା ସହିତ ମିଶେଇକି ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଚଲେଇକି ଦେଇଛି। ତାପରେ ଏଟାକୁ ମୁଁ ଲାଷ୍ଟକୁ କ'ଣ କହିଲା, କାଜୁଟା ଗ୍ରାଇଣ୍ଡିଙ୍ଗ କରିକି ଲାଷ୍ଟରେ ଏଟାରେ ମିଶେଇ ଗୁଣ୍ଡ ସହିତ ସେଟାକୁ ଏବେ ମିଶଉଛି। ଟିକେ ହାତରେ ଟିକେ ସବୁଆଡ଼କୁ ଗୋଳେଇ ଦେଉଛି, ସବୁଆଡ଼େ ଭଲସେ କାଜୁଟା ଯେମିତି ଯିବ। ଏ ବହୁତ ମାନେ ଏମିତି ଟାଇମ୍ ଟେକିଂ ବାହାର କରିବା ଇଏ ନିହାତି ତୁମକୁ ଗୋଟେ ହୋଲ୍ ଡେ ନିହାତି ମାନେ ବାହାର କରିବାକୁ ପଡ଼ିବ। ସେଥିଲାଗି ମୁଁ 2ଟା ଦିନ ମାନେ କରେ ଏମିତି, ଗୋଟେ ଦିନ ଭାଜେ ଆଉ ଗୋଟେ ଦିନ ଏମିତି ଗ୍ରାଇଣ୍ଡିଙ୍ଗ କରେ। ଗ୍ରାଇଣ୍ଡିକି ଏଟାକୁ ପାଉଡ଼ର ବନେଇକି ଏଟାକୁ ମୁଁ ରଖିଦିଏ। ମୋର ଏଇଖିଣା ନିହାତି ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ପଳେଇବ। ତାପରେ ଯାଇକି ମୁଁ ଫେର ଥରେ କରେ। ଏଇଟା ହେଲ୍ଦି ଜିନିଷ, ସେଥିଲାଗି ମୁଁ ଭାବୁଛି ସେ ବି ସବୁ ଜିନିଷ ଖାଇଲାଣି, କିନ୍ତୁ ଏଇଟା ଯେହେତୁ ହେଲ୍ଦି, ଆମେମାନେ ସମସ୍ତେ ଖାଇପାରିବେ, ସେଥିଲାଗି ମୁଁ ଏଇଟା ବନେଇକି ପାଉଡ଼ରଟା ମୁଁ ରଖିଦିଏ। ଆଉ କୁଆଡ଼େ ଯାହା ବୁଲିବାକୁ ମାନେ କିଛି ନ ନିଅ ନିଅ, ଛତୁଆଟେ ମୁଁ ମାନେ ତାର ଛୁଆବେଳୁ ମୁଁ ନେଇଗଲେ ବାହାରକୁ ଗଲେ ବୁଲିବାକୁ ବି ଟିକେ କ'ଣ ଖାଉ ନ ଖାଉ, ଏଇଆକୁ ଟିକେ କ୍ଷୀରରେ ଗୋଳେଇକି ଦେଇଦେଲେ ସେ ଖାଇଦିଏ। ଏ କ୍ଷୀର ସହିତ ଏଇଟା ଦିଏ, କ୍ଷୀର, ଖାଲି ପାଣିରେ ଦିଏନି, କାହିଁକିନା ଚିନି ଫିନି ପଡ଼ୁନି ନା, ଟେଷ୍ଟ ଏହାର ଭଲ ଆସିବନି। ସେଥିଲାଗି ମୁଁ ତାକୁ କ୍ଷୀର ସହିତ ଦିଏ। ସକାଳ ଟାଇମ୍ କେତେବେଳେ କେମିତି ଦିଏ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଉ ସକାଳୁ ଦେଖୁଥିବେ, ମୁଁ ପୁରା ବ୍ୟସ୍ତ ଥିଲି, ପୁରା ଛତୁଆ ବନେଇବା ଲାଗିଥିଲି। ସେଥିଲାଗି ପୁରା ମାନେ ଯଦି ବନଉଛ ପୁରା ହୋଲ୍ ଡେ ଦରକାର, କିନ୍ତୁ ମୁଁ ହୋଲ୍ ଡେ ତ ଦେଇପାରୁନି। ସେଥିଲାଗି ମୁଁ ଗୋଟେ ଦିନ ମୁଁ ଆଗେ ଭାଜିକି ରଖିଦିଏ, ତାପରେ ଦିନ ପୁରା ସେଟାକୁ ଗ୍ରାଇଣ୍ଡିଙ୍ଗ କରେ, ଗୁଣ୍ଡ କରିକି ସେଟାକୁ ଫେର ଚଲେଇକି ପୁରା ମିକ୍ସ କରେ। ସେଥିଲାଗି ପୁରା 2 ଦିନ ଲାଗିଯିବ। ଆଉ ପୁରା ଗୋଟେ ଦିନ ଲାଗିଲେ ହେଇଯିବ, କିନ୍ତୁ ଗୋଟେ ଦିନ ତା ଦେହ ଟାଇମ୍ ଦେଲେ ବାକି କାମ ବି ଅଛି। ସେଥିଲାଗି ମୁଁ ଆଗେ ଭାଜିଦିଏ, ତାପରେ ଗ୍ରାଇଣ୍ଡିଙ୍ଗ କରେ। ଏବେ ସକାଳୁ ଲାଗିଥିଲି ରୋଷେଇବାସ, ତା ଦେହରେ ଆକୁ ସାରୁ ସାରୁ ପୁରା 3:30 ହେଇଗଲା। ପୁରା ଏବେ ପୁରା 3:30 ପରେ ହେଲାଣି, ପୁରା 3:30 ହେଇଗଲା ସରୁ ସରୁ ସିଏ। ଆଉ ରୋଷେଇବାସ ସବୁ ସରିକି ଖାଇବା ପିଇବା, କିଚେନ୍ କ୍ଲିନିଂ ସବୁ କାମ ଏବେ ସରିଯାଇଛି। ଆମେମାନେ ବି ସେ ଛତୁଆ ଖାଇପାରିବା, କିନ୍ତୁ ମୁଁ ତା ଦେହରେ ଟିକେ ଚିନି ଆଡ଼୍ କରେନି। ଆମେମାନେ ଖାଇଲେ ଆମେ ଚିନି ପକେଇକି ଖାଉ। ସେ ଯେହେତୁ ସେ ଛୁଆଟେ, ମୁଁ ଏପର୍ଯ୍ୟନ୍ତ ତାକୁ ଟୋଟାଲ୍ କେଉଁଥିରେ ମୁଁ ଚିନି ଦେଇନି। ମୁଁ କହିଲି ଆଉ ବର୍ଷେ ଦେଢ଼ ବର୍ଷ ଯାଉ, ତାପରେ ତାକୁ ଚିନି ଆଡ଼୍ କରିବି ସବୁ ଜିନିଷରେ। ନହେଲେ ଏପର୍ଯ୍ୟନ୍ତ କୌଣସି ଜିନିଷରେ ମୁଁ ତାକୁ ଚିନି ଆଡ଼୍ କରିକି ଦିଏ ନା। ଏମିତି ବି ସୁଗାର ଫ୍ରି ବିସ୍କୁଟ୍ ବି ତାକୁ ଦିଏ ଆଣିକି ଖାଇବାକୁ। ଏବେ ଟିକେ ସେ ଶୋଇଛି, ତାପରେ ଉଠିଲେ ଟିକେ ସେ ଫେର 4ଟା ବେଳେ ବୁଲାବୁଲି କରିବ, ଆପଣମାନେ ଜାଣିଥିବେ। ଏବେ ଚାଲନ୍ତୁ, ମୁଁ ଆଜି କଦଳୀର କେକ୍ ବନେଇବି। ଚାଲନ୍ତୁ ବନେଇବା ଏବେ।
ଏଠି ଦେଖନ୍ତୁ, ମୁଁ ବଡ଼ କଢ଼େଇଟେ ନେଇଛି। କଢ଼େଇଟା ଟିକେ ଗରମ କରିବାକୁ ଏଟାକୁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ତା ଦେହରେ ଗୋଟେ ଯେଉଁ ଭାତ ରଖନ୍ତି ଷ୍ଟାଣ୍ଡ, ସେଟା ମୁଁ ଦେଇଦେଉଛି। ଏବେ ଚାଲ ତା'ର ବ୍ୟାଟରଟା ପ୍ରସ୍ତୁତ କରିବା। ଏଠି ମୁଁ କେକ୍ ପାଇଁ ଦେଖନ୍ତୁ, ଆଗେ ପ୍ରଥମେ ଗୋଟେ ବଡ଼ କଦଳୀ ନେଇଛି। କଦଳୀଟାକୁ ମୁଁ ପୁରା ଦେଖନ୍ତୁ ପୁରା ମେଲ୍ଟ କରିକି ଏଟାକୁ ମୁଁ ଭଲସେ ଚକୁଟି ନେଉଛି। ମାନେ ଚକୁଟିବେ ପୁରା ଭଲସେ, ଏଟାକୁ ପୁରା ପ୍ଲେନ୍ କରିକି ଏଟାକୁ କଦଳୀଟାକୁ ଚକୁଟିବେ। ଦେଖନ୍ତୁ, ମୋର ଭଲସେ ଏଠି ମୁଁ କଦଳୀଟାକୁ ପୁରା ଭଲସେ ଚକୁଟି ନେଇଗଲି। ତାପରେ ଏଠି ଦେଖନ୍ତୁ, ମୋର କେକ୍ ପାଇଁ ଏଠି ମୁଁ ଗୋଟେ କପ୍ ଏଠି ନେଇଛି ମଇଦା। ମଇଦାଟାକୁ ଏଟାକୁ ମୁଁ ଦେଖ ଛାଙ୍କି ଦେଉଛି ଛଙ୍କାରେ। ତାପରେ ସେଇ କପ୍ରେ, ଯେଉଁ କପ୍ରେ ମୁଁ ମଇଦା ନେଇଥିଲି, ସେଇ କପ୍ରେ ପୁରା ଚିନି ଗୋଟେ କପ୍ ନେଇଛି। ଚିନି ଏଟାକୁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ ମୁଁ ଆଗରୁ କରିଦେଇଥିଲି। ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକୁ ଏବେ ମୁଁ ଛାଙ୍କି ଦେଉଛି। ଏଠି ଦେଖନ୍ତୁ, ଯେଉଁ ସବୁ ବଳିଲା ସେଗୁଡ଼ାକୁ ମୁଁ ଫୋପାଡ଼ି ଦେଉଛି, କାହିଁକିନା କେକ୍ଟା ପୁରା ପ୍ଲେନ୍ ହେଲେ ଭଲ ଲାଗେ ଖାଇବାକୁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଠି ମୁଁ ବେକିଂ ପାଉଡ଼ର ନେଉଛି। କେକ୍ ପାଇଁ ତ ବେକିଂ ପାଉଡ଼ରଟା ମେନ୍। ଆଉ ସେଇ ଚାମଚରେ, ଯେଉଁ ଚାମଚରେ ମୁଁ ବେକିଂ ପାଉଡ଼ର ନେଇଥିଲି ଗୋଟେ ଚାମଚ, ତା ଦେହରେ ହାଫ୍ ନେବି ମୁଁ ବେକିଂ ସୋଡ଼ା ନେବି। ଏଠି ଟିକେ ଭାନିଲା ଏସେନ୍ସ ପକାଉଛି। ତାପରେ ଏଠି ମୁଁ କ୍ଷୀର ଟିକେ ଟିକେ ପକେଇ, କ୍ଷୀର ମୁଁ ଏଠି ଟିକେ ଟିକେ ପକେଇକି ଯେତିକି ଦରକାର ବ୍ୟାଟର୍ ପାଇଁ ସେତିକି ପକେଇକି ଧୀରେ ଧୀରେ ଏଟାକୁ ଟିକେ ମୁଁ ଗୋଳେଇ ନେଉଛି ଭଲସେ। ଦେଖନ୍ତୁ, ଏଠି ମୁଁ ଭଲସେ ପୁରା ଗୋଳେଇ ନେଇଗଲି। ତାପରେ ଏଠି ଦେଖନ୍ତୁ, ମୋ ପାଖରେ ଆଭେଲେବୁଲ୍ ନଥିଲା ବଟର୍ ପେପର୍। ମୁଁ ବଟର୍ ପେପର୍ ଘରେ ତିଆରି କରିଛି। ଯଦି ଆପଣ ଚାହାନ୍ତି ଦେଖିବାକୁ, ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଘରେ ଆପଣ ବଟର୍ ପେପର୍ ତିଆରି କରିବେ। ଏଠି ଦେଖନ୍ତୁ, ମୁଁ ତେଲ ସବୁଆଡ଼େ ଟିକେ ସାଇଡ଼୍ ସବୁ ଭଲସେ ଏଇଟା ଘଷି ନେଉଛି। ଯେ ତେଲଟା ଭଲସେ ସବୁଆଡ଼େ ଘଷିଲେ ଆମକୁ କେକ୍ଟା ଆମର ଆରାମସେ ବାହାରିଯିବ। ଏଠି ଦେଖନ୍ତୁ, ତଳେ ଆଗେ ମୁଁ ବଟର୍ ପେପର୍ ଦେଇଦେଉଛି, ତା ଉପରେ ଟିକେ ବି ତେଲ ଟିକେ ଘଷି ଦେଉଛି। ଏଠି ଦେଖନ୍ତୁ, ମୁଁ ଭଲସେ ଘଷି ନେଲି। ତାପରେ ଏଠି ମୁଁ ଏବେ ଆମର ଯେଉଁ ପ୍ରସ୍ତୁତ ହେଇକି ରହିଥିଲା ଆମ ବ୍ୟାଟରଟାକୁ, ସେଠି ଏବେ ଏଟାକୁ ମୁଁ ଢାଳି ନେଉଛି। ଢାଳି ନେଉଛି ଭଲସେ। ଢାଳି ନେଇକି ଟିକେ ହଲେଇ ଦେଲେ ଚାରିଆଡ଼େ ଭଲସେ ଆମର ସମାନ ଇଏରେ ସ୍ପ୍ରେଡ଼୍ ହେଇଯିବ। ତାପରେ ମୁଁ ଏଠି ମୋ ପାଖରେ ନଥିଲା କିଛି ଆଭେଲେବୁଲ୍ କିଛି ସଜେଇବାକୁ। ମୋ ପାଖରେ କିଛି ଥିଲା ଆମର ଚକୋଲେଟ୍। ମୁଁ ସେଇ ଚକୋଲେଟ୍କୁ ଟିକେ ଟିକେ ଉପରେ ଦେଇଦେଉଛି ସଜେଇବାକୁ, ସୁନ୍ଦର ଦେଖାହେବ ଟିକେ ଦେଇଦେଲେ। ଏଠି ଦେଖନ୍ତୁ, ମୋର କଢ଼େଇ ପୁରା ଗରମ କରିବାକୁ ମୁଁ ଛାଡ଼ି ଦେଇଥିଲି।
ଏଠି ଦେଖନ୍ତୁ, ମୋର ଭଲସେ କଢ଼େଇ ଗରମ ହେଇଯାଇଛି।
ଏବେ ମୁଁ ଏଟାକୁ ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେଉଛି। କରିଦେଇକି ଏଟାକୁ ଆମେ ମାନେ ପୁରା 40 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଛାଡ଼ିଦେବା ହେବା ପାଇଁ। ମୁଁ ଏଠି ଢକ୍କନ ଦେଇଦେଉଛି। 40 ମିନିଟ୍ ପରେ ଦେଖିବା। ଏଠି ଦେଖନ୍ତୁ, ମୋର ଏଠି 40 ମିନିଟ୍ ଖଣ୍ଡ ହେଇଗଲାଣି। ମୁଁ ଆସିକି ଦେଖୁଛି। ଏଠି ଦେଖନ୍ତୁ, ମୋର ଭଲସେ ପୁରା କେକ୍ ପୁରା ବନିଗଲାଣି। ଏଠି ପୁରା ଦେଖ, ଚାରିଆଡ଼ୁ ଦେଖ, ମୁଁ ତେଲ ମାରିଥିଲି ଭଲସେ। ଦେଖ, ଛାଡ଼ି ଛାଡ଼ି ଆସିଲାଣି ଚାରି ସାଇଡ଼୍ ଗୁଡ଼ା। ଦେଖନ୍ତୁ, ମଝିରେ ଟିକେ ଦେଖିଦେଉଛି ଭଲସେ ହେଇଛି କି ନାହିଁ କେକ୍ଟା। ଆପଣ ବି ଛୁରୀ ଏଠି ଟିକେ ମଝିରେ ଛୁରୀଟାକୁ ବି ଦେଇକି ଆପଣ ଚେକ୍ କରିପାରିବେ। ଯଦି ନ ହେଇଥିବ, ତାହେଲେ ଛୁରୀରେ ଟିକେ ଟିକେ ଲାଗିଲେ ଜାଣିବ କେକ୍ଟା ଆମର ଭଲସେ ହେଇନି। ମୋର ଏଠି ପୁରା କେକ୍ ପୁରା ରେଡ଼ି ହେଇଯାଇଛି। ଏଟାକୁ ଟିକେ ମୁଁ ଥଣ୍ଡା ହେବାକୁ ଏବେ ଟିକେ ଛାଡ଼ିଦେବି। ମୋର ଏଠି ଦେଖନ୍ତୁ, ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର କେକ୍ ପୁରା ଭଲସେ ପୁରା ଫୁଲି ଯାଇଛି, ପୁରା ଭଲସେ ବନିଯାଇଛି। ଏବେ ଏଟାକୁ ମୁଁ ପ୍ଲେଟ୍ରେ ଏଇଭଳିଆ ଦେଇକି ଆପଣ କାଢ଼ିବେ। ଥଣ୍ଡା ହେଲା ପରେ କେକ୍ଟା କ'ଣ ଆରାମସେ ଭଲସେ କେଉଁଠି ଆଉ ଲାଗିବନି, ପୁରା ଆରାମସେ ବାହାରିଯିବ। ଗରମ ଥିଲାବେଳେ କେବେ ବି କାଢ଼ିବେନି। ତାପରେ ମୁଁ ଦେଖ, ସାଇଡ଼୍ ଗୁଡ଼ା ମୋର ତଳଟା ପୁରା ବି ହେଇଯାଇଛି। ମୁଁ ଏ ବଟର୍ ପେପର୍ଟାକୁ ଏବେ କାଢ଼ି ନେଉଛି। କାଢ଼ିକି ଦେଖ, ଓଲଟେଇ ନେଲି। ଏଠି ଦେଖନ୍ତୁ, ଆମର ପୁରା କେକ୍ ପୁରା ରେଡ଼ି ହେଇଛି। ବହୁତ ନରମ ବି ହେଇଥିଲା, ବହୁତ ସ୍ପଞ୍ଜି ବି ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖଣ୍ଡେ କାଟିକି। ଦେଖନ୍ତୁ, ସାଇଡ଼୍ ଆଉ ପୁରା ମଝିଟା ଦେଖ କେତେ ସଫ୍ଟ ହେଇଛି। ପୁରା ସଫ୍ଟ ହେଇଥିଲା, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣେଇବେ।
ଏବେ ମୁଁ ତାକୁ ଟିକେ ବୁଲିବାକୁ ନେଉଛି। ମୋର କେକ୍ ପୁରା ରେଡ଼ି ହେଇଗଲାଣି ଆଉ ମୁଁ ତାକୁ ବି ଟେଷ୍ଟ କରିସାରିଲିଣି। ବହୁତ ସଫ୍ଟ ହେଇଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଇଥିଲା। ପକ୍କା ବଢ଼ିଆ ହେବ। ଏ ୱେରେ ଆପଣମାନେ କରିବେ, ନିଶ୍ଚିତ ଟ୍ରାଏ କରିବେ। ଏବେ ଯାଉଛି ତାକୁ ବୁଲେଇବାକୁ ଟିକେ ନେବି। ବୁଲେଇକି ଆସିକି ଫେରେ ସନ୍ଧ୍ୟା ଦିଆହେବ, ଫେରେ ଚା ବି ବନିବାର ଅଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଟିକେ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଯାଇକି ଅଲ୍ ଅପସନ୍ ଗଲେ ମୋର ଆଗକୁ ଯେଉଁ ମୁଁ ଭିଡ଼ିଓ ପଠେଇମି, ତାର ନୋଟିଫିକେସନ୍ଟା ଆପଣମାନେ ଜଲ୍ଦି ପାଇପାରିବେ। ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.